ଗତକାଲି ଭଳି ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ପ୍ରଥମେ ପ୍ରସଙ୍ଗ ଉଠିଥିଲା ସ୍ମିତାରାଣୀ ପ୍ରସଙ୍ଗ। ପ୍ରଶ୍ନୋତ୍ତର କାଳ ମଧ୍ୟ ଆଜି ଚାଲିପାରିଲା ନାହିଁ, ମୁଲତବୀ ହୋଇଗଲା ଗୃହ। ପରବର୍ତ୍ତୀ ପର୍ଯ୍ୟାୟରେ ଗୃହରେ ଆଲୋଚନା ହେଲା। ମୁଲତବୀ ପ୍ରସ୍ତାବ ଯାହା କଂଗ୍ରେସ ଦଳ ତରଫରୁ ଅଣାଯାଇଥିଲା, ସେ ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଆଲୋଚନା ହେଲା। କଂଗ୍ରେସର ସଦସ୍ୟ ସାମିଲ ରହିଲେ, ସରକାର ଉତ୍ତର ରଖିଲେ, କିନ୍ତୁ ବିଜେପିର ଆଭିମୁଖ୍ୟ ଟିକେ ଅଲଗା ରହିଥିଲା। ମୋସନ ଜରିଆରେ ଆଲୋଚନା କରିବା ପାଇଁ ଭାରତୀୟ ଜନତା ପାର୍ଟି ଏହାରି ଭିତରେ ବିଧାନସଭା ଗୃହ ଭିତରେ ଯୁକ୍ତି ବାଢ଼ିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବାହାରେ ଯେଉଁ ପ୍ରତିକ୍ରିୟାମାନ ସାମ୍ନାକୁ ଆସିଲା, କାହିଁକି ସିବିଆଇ ତଦନ୍ତ କରାଯିବ ନାହିଁ, 306 ଧାରାକୁ କାହିଁକି 302ରେ ବଦଳାଯିବ ନାହିଁ, କାହିଁକି କେବଳ ରୂପେଶ ଭଦ୍ରା, ସେଇଦିନ ଉକ୍ତ ଘରେ ଥିବା ଅନ୍ୟ ଚାରିଜଣଙ୍କ ବିରୁଦ୍ଧରେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ଏଭଳି ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିଲା। ଉତ୍ତର ମଧ୍ୟ ସରକାରଙ୍କ ତରଫରୁ ଦିଆଯାଇଛି। 72 ଘଣ୍ଟା ଭିତରେ ଅପରାଧୀ ଗିରଫ ହୋଇଛନ୍ତି। କେଉଁଭଳି ଗିରଫ କରାଗଲା, କେଉଁଭଳି ଭାବରେ ତଦନ୍ତ ବା ପ୍ରମାଣ ସାମ୍ନାକୁ ଆସିଲା, ଏ ତମାମ ତଥ୍ୟ ଗୃହରେ ଉପସ୍ଥାପନ କରାଯାଇଛି। କିନ୍ତୁ ବିରୋଧୀ ସନ୍ତୁଷ୍ଟ ହୋଇନାହାନ୍ତି, ସରକାରଙ୍କର ଉତ୍ତର ଉପରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ତିଆରି କରୁଛନ୍ତି। ସବୁଠୁ ବଡ଼ କଥା ଆସୁଛି, ଏ ପ୍ରସଙ୍ଗ ଏଭଳି ଭାବରେ ଚାଲିଥିବ ନା ରାଜନୀତିର ବୟାନବାଜି ଭିତରେ ସ୍ମିତାରାଣୀ ପ୍ରସଙ୍ଗ ବିଧାନସଭାର ଶୀତକାଳୀନ ଅଧିବେଶନର ଗୋଟିଏ ପରେ ଗୋଟିଏ ଦିନକୁ ନଷ୍ଟ କରି ଚାଲିଥିବ? ଇଏ ହେଉଛି ବଡ଼ ପ୍ରସଙ୍ଗ। ସନ୍ତୋଷ ସିଂ ସାଲୁଜା, ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ଏବଂ ଶ୍ରୀଯୁକ୍ତ କିଶୋର ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନା କରିବା ପାଇଁ ଏବଂ ଆଗକୁ ବଢ଼ିବା ପାଇଁ। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବୁ। ଆପଣମାନେ ଆଲୋଚନା ଚାହୁଁଥିଲେ, ଆଲୋଚନା ହେଲା, ସରକାର ଉତ୍ତର ରଖିଲେ, ଯାହା ଉପରେ ଆପଣଙ୍କର ଦାବି ମଧ୍ୟ ଥିଲା ସରକାର ଗୃହରେ ଉତ୍ତର ରଖନ୍ତୁ। ଅସୁବିଧା ପୁଣି କ'ଣ?
କଥାଟା ରହିଲା, ଆମେ ହାଉସ୍ ଯୋଉଟା ୱାକଆଉଟ୍ କଲୁ, ନିର୍ଦ୍ଦିଷ୍ଟ ଭାବରେ ଆମେ ଚାହିଁଥିଲୁ ୟାର ତଦନ୍ତ ସିବିଆଇ, ଏସ୍ଆଇଟି କିମ୍ବା ସିଟିଂ ଜଜ୍ ଅଫ୍ ହାଇକୋର୍ଟ।
କାହିଁକି?
ତା କାରଣ ହେଲା, ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ ଚାର ଜଣ ସେ ଗେଷ୍ଟ ହାଉସରେ ଥିଲେ, ଚେୟାରମ୍ୟାନ ଥିଲେ, ଏ ସରପଞ୍ଚର ସ୍ୱାମୀ ଥିଲେ ରୂପେଶ, ଏବଂ ଗୋଟେ ସମିତି ଥିଲେ ଏବଂ ଆଉ ଜଣେ ଇଞ୍ଜିନିୟର ଥିଲା। ତାଙ୍କୁ ଖାଇବାକୁ ଡାକାଯାଇଥିଲା ଶ୍ରୀମତୀ ବିଶ୍ୱାଲଙ୍କୁ, ବିଏଲଡବ୍ଲ୍ୟୁ ଯୋଉଟାକି ଯାହାର ହତ୍ୟା ହେଇଛି। ଏବଂ ନିଶ୍ଚିତ ଭାବରେ ତାଙ୍କର ସାଙ୍ଗେ ରେପ୍ ମଧ୍ୟ କରାଯାଇଛି ବୋଲି ଅଭିଯୋଗ ହେଉଛି।
ଆପଣଙ୍କ ଦଳ ପାଖରେ ପ୍ରମାଣ ଅଛି?
ଆଜ୍ଞା?
ଆପଣଙ୍କ ଦଳ ପାଖରେ ପ୍ରମାଣ ଅଛି ଯୋଉଟା ବିଧାନସଭା ଗୃହ ଭିତରେ ଆପଣ କହୁଛନ୍ତି?
ଆଜ୍ଞା ଶୁଣନ୍ତୁ। ଆଜ୍ଞା, ଆପଣଙ୍କୁ ଆମେ କଣ କହୁଛୁ ପହଲା ଶୁଣନ୍ତୁ। ଲୋକ କହୁଛନ୍ତି ଏବଂ ଲୋକ ଇଏ ମଧ୍ୟ କହୁଛନ୍ତି କି ଅଧଘଣ୍ଟା ଏକ ଘଣ୍ଟାରେ କୋଉ ଭଳି ଭାବରେ ଚାରି ଲୋକ ଭିତରେ ସେ ବାହାରକୁ ଗଲେ ବା ଅନ୍ୟ କୋଠରୀକୁ ଯାଇନାହାନ୍ତି, କୋଉ ଭଳି ଭାବରେ ସେ ଜାଗାରେ ତାଙ୍କ ହତ୍ୟା ହେଲା ଏବଂ ଯୋଉ ଭଳି ଭାବରେ ଏସପି ଯାଜପୁର ତାଙ୍କୁ ସେ ମହିଳାଙ୍କୁ, ଗୋଟେ ସ୍ୱର୍ଗବାସ ହେଇଥିବା ମହିଳାଙ୍କୁ ଯୋଉ ହିସାବରେ ଲାଞ୍ଚନା ଆସିଲେ କି ତାଙ୍କର ଚରିତ୍ର ଠିକ ନଥିଲା, ସେ ସରପଞ୍ଚଙ୍କ ସ୍ୱାମୀ ରୂପେଶ ସାଙ୍ଗରେ ତାଙ୍କର ରିଲେସନ ଥିଲା ଏବଂ ଯୋଉ ଭଳି ଭାବେ ତାଙ୍କର ଚରିତ୍ର ହନନ କରାଗଲା, ନିର୍ଦ୍ଦିଷ୍ଟ ଭାବରେ ଆମେ କଣ ସମସ୍ତେ ଏହା ଉପରେ ସନ୍ଦେହ କରିଛୁ ଏବଂ ଆମେ ଦାବି ମଧ୍ୟ କରିଥିଲୁ 302, 376 ଜି ଏବଂ 120 ବି ଏବଂ 34, ଯେହେତୁ କି ତିନି ଚାରି ଜଣ ଥିଲେ, ଏକରୁ ଉର୍ଦ୍ଧ୍ୱ ଥିଲେ, ଆଇପିସିରେ କେସ୍ ଲଞ୍ଚ କରାଯାଉ।
ସମ୍ପର୍କ ରହିଥିଲା।
କିନ୍ତୁ ସରକାର ବା ସରକାରୀ ଲୋକ ବା ଇଏ ଦଳର ଲୋକମାନେ ପୋଷ୍ଟମର୍ଟମ ରିପୋର୍ଟକୁ ମନିପୁଲେସନ କରି ତାକୁ ଆତ୍ମହତ୍ୟାର ରୂପ ଦେଲେ, ଯୋଉଟା କି 306ରେ ମାମଲା
ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା।
ସେଥିପାଇଁ ଆମେ ଚାହୁଁଥିଲୁ।
ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣଙ୍କ କଥାରୁ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଜଣେ ବିରୋଧୀ ଦଳ ହିସାବରେ ଆପଣ ଲୋକଙ୍କ କଥା ବା ଶୁଣାଯାଉଥିବା କଥା ଆଧାରରେ ଆଗକୁ ବଢି ବିଧାନସଭାରେ ଡିବେଟ୍ କରୁଛନ୍ତି ନା ଯେଉଁ କଥା କହୁଛନ୍ତି ଚାରି ଜଣ ଥିଲେ, ରେପ୍ ଆଟେମ୍ପ୍ଟ ହେଇଥିଲେ, ମାନିପୁଲେସନ କରାଯାଇଛି ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ, ଏଇ ଯୁକ୍ତି ଯେତେବେଳେ ଉପସ୍ଥାପନ କରାଯାଉଛି, ସେଥିପାଇଁ ଯେଉଁ କଥା ଆଜି ପ୍ରମିଳା ମଲ୍ଲିକ କହିଛନ୍ତି, ବଳିଷ୍ଠ ପ୍ରମାଣ କ'ଣ ଅଛି ବିରୋଧୀ ଦଳଙ୍କ ପାଖରେ?
ସର୍କମଟେନ୍ସେସ୍ ତାର ପ୍ରମାଣ ଅଛି କି କୋଉ ଭଳି ଭାବରେ ଚାର ଲୋକ ଗୋଟେ କୁଟୀର ଭିତରେ ଥିଲେ, ମହିଳା ମଧ୍ୟ ଥିଲେ, କୋଉ ଭଳି ଭାବରେ ସେ ଆତ୍ମହତ୍ୟା କରିପାରିବ ସେଠି, କୋଉ ଭଳି ଭାବରେ ସୁସାଇଡ କରିପାରିବ? ଏବଂ ନିଜେ ଏସପି କହୁଛନ୍ତି, ସେ ସମୟର ସେ ଗୋଟେ ଉଲଗ୍ନ ଫଟୋ ଦେଖାଉଛନ୍ତି ଲୋକଙ୍କୁ, ଏଇଭଳିଆ ଚରିତ୍ର ଥିଲା। ଏବଂ ସେ ମୋବାଇଲଟା ସିଜ୍ କରାହେଇଥିଲା ରୂପେଶଙ୍କ ପାଖରେ ଏବଂ ସେଇ ଦିନର ସେଥିରେ ଟାଇମ ଆଉ ସମୟ ଥିଲା।
ସରକାର ଲୁଚଉଛନ୍ତି କିଛି ତଥ୍ୟ।
ୟେସ୍, ନିଶ୍ଚିତ ଭାବରେ ଲୁଚଉଛନ୍ତି। ସେଥିପାଇଁ କଂଗ୍ରେସ ଦଳ ଆଜି ଡିସ୍କସନରେ ଭାଗ ନେଲେ ଏବଂ ମୁଁ ଯାହା କହୁଛି, ଆମ ଦଳର ବି ପ୍ରାୟ ସ୍ପେଶାଲି ମୁଁ ଏସବୁ କଥା କହିଛି। ଏବଂ କୋଠରୀ ଭିତରେ ଚାର ଲୋକ ଥିଲେ, କୋଉ ଭଳି ଭାବରେ ସେ କୋଉଠି ଟାଇମ ପାଇଲା, ନା ବାଥରୁମକୁ ପଶିଲା, ନା ସେଠି କୋ ଫେନ୍ ଥିଲା ଝୁଲା, କୋଉ ଭଳି ଭାବରେ ସେ ସୁସାଇଡ କଲା। ଏବଂ ନିଶ୍ଚିତ ଭାବରେ ତା ସାଙ୍ଗରେ ରେପ୍ କରାଯାଇଛି।
ଓକେ, ଶ୍ରୀଯୁକ୍ତ ସାଲୁଜା, ମୁଁ ଶ୍ରୀଯୁକ୍ତ ସେଠୀଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ଦିଗ, ସରକାର କାହିଁକି କିଛି ତଥ୍ୟ ଲୁଚେଇବାକୁ ଚାହିଁବେ?
ନିଶ୍ଚିତ ଭାବରେ, ଯେହେତୁ କି ତାଙ୍କର ଦଳର ଲୋକ ଥିଲେ।
ରୂପେଶ ଭଦ୍ରା ତ ଗିରଫ ହେଇସାରିଲେଣି।
ନାଇଁ।
ଆହୁରି ବି ଲୋକ ଅଛନ୍ତି।
ଶୁଣନ୍ତୁ, କୋଉ ଧାରାରେ ଗିରଫ ହୋଇଛନ୍ତି?
306।
306। ଆମର ଦାବି ଥିଲା 302, 376G, 120B and 34 IPC ରେ ଚାରି ଜଣଙ୍କୁ ଗିରଫ କରାଯାଉ। ଯୋଉମାନେ ସେ ଚେୟାରମ୍ୟାନ ଥିଲା, ସମିତି ସଭ୍ୟ ଥିଲା, ଜଣେ ରାମକୋ ସିମେଣ୍ଟର ଇଞ୍ଜିନିୟର ମଧ୍ୟ ଥିଲା, ତାକୁ ବି ମଧ୍ୟ ଖସେଇ ଦିଆ।
ଓକେ, ଶ୍ରୀଯୁକ୍ତ ସେଠୀ, ଆପଣଙ୍କ ଦଳ ତରଫରୁ ମଧ୍ୟ ମୁଲତବୀ ଦିଆଯାଇଥିଲା, କିନ୍ତୁ ଆପଣମାନେ ଆଜି ଆଲୋଚନାରେ ସାମିଲ ହେଲେ ନାହିଁ।
ମୁଲତବୀ ଆକ୍ଚୁଆଲି ଦିଆଯାଇନି, ଆମେ ମୋସନ ଦେଇଥିଲୁ।
ହଁ, ପରବର୍ତ୍ତୀ ପର୍ଯ୍ୟାୟରେ। ପ୍ରଥମେ କୁହାଗଲା ଯେ ମୁଲତବୀ ଦେଇଥିଲେ, ତାପରେ ଆପଣ ମୋସନ ଜରିଆରେ ଆଲୋଚନା କରିବେ।
ମୁଲତବୀ ତ ଦେଇନାହାନ୍ତି।
ଆଚ୍ଛା, ଓକେ, ଆପଣ ମୋସନ ଜରିଆରେ ଆଲୋଚନା କରିବାକୁ ଚାହୁଁଥିଲେ। କଂଗ୍ରେସ ଦେଇଥିଲା ମୁଲତବୀ ପ୍ରସ୍ତାବ, ନରସିଂହ ମିଶ୍ର ଦେଇଥିଲେ।
କଥାଟା ହଉଛି
ଦୁଇଟା ଦିଆଯାଇଥିଲା।
ଦୁଇଟି ଦିଆଯାଇଥିଲା।
ତାଙ୍କ ତରଫରୁ ଦୁଇଟା ଦିଆଯାଇଥିଲା, ଆଉ ପରେ ଗୋଟେ ଲେଖି ଦିଆଗଲା ୱିଡ୍ର।
ଆପଣ ମୁଲତବୀ ବିଲକୁଲ ଦେଇନାହାନ୍ତି?
ନା।
ନାଇଁ, ଦିଆଯାଇଥିଲା।
ଦିଆଯାଇଥିଲା ଗତକାଲି ମଧ୍ୟ ଗଣମାଧ୍ୟମରେ
ଦିଆଯାଇଥିଲା। ଦିଆଯାଇଥିଲା ଏବଂ ଆଜି ମଧ୍ୟ ସ୍ପିକର ଏ ବାବଦରେ ରୁଲିଂ ଦେଇଛନ୍ତି।
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ
ଆପଣ ମାନେ ମୋସନ କାଲି ମଧ୍ୟ କହିଥିଲେ ପ୍ରପର ଫର୍ମରେ ଦେଇନାହାନ୍ତି ଏବଂ ଆଉ ଗୋଟେ ଆଡଜର୍ନମେଣ୍ଟ ଯୋଉଟା ଦେଇଥିଲେ।
ଆରେ ଭାଇ, ସାଲୁଜା ଭାଇ, ଶୁଣନ୍ତୁ, 111(2) ରେ
ନାରୀ ନିର୍ଯାତନା
Let him speak.
111(2) ରେ ବିରୋଧୀ ଦଳ ନେତା ଦେଇଥିଲେ।
ଆଜ୍ଞା, please.
ଆପଣ ମନା କଲେ କଣ ହବ?
ଓକେ, ଠିକ ଅଛି ସାର୍, କଣ୍ଟିନ୍ୟୁ କରନ୍ତୁ। ଆପଣ ଆଜି ଆଲୋଚନାରେ ସାମିଲ ହେଲେନି କାହିଁକି?
ଆମେ ଜାଣିଥିଲୁ, ଯେଉଁ କଥା ସାଲୁଜା ବାବୁ ଅଭିଯୋଗ କରୁଛନ୍ତି ଶେଷରେ ଯେ ମନ୍ତ୍ରୀଙ୍କର କିଛି ଠୋସ୍ ଉତ୍ତର ମିଳିଲା ନାହିଁ। ଏ କଥାକୁ ଆମେ ଭଲ ଭାବରେ ଜାଣିଥିଲୁ ଏବଂ ଏହା ହିଁ ଡ୍ରାମା ହୁଏ ବିଧାନସଭାରେ, ସେୟା ହିଁ ଘଟିଲା। ଆମର କହିବାର କଥା ହେଉଛି, ପ୍ରଥମେ ରୂପେଶ ଭଦ୍ରା ଯେଉଁ କଥା ସାଲୁଜା ବାବୁ କହିପାରିଲେନି, ଫୋନ୍ କରି ତା ବାପା ଏବଂ ହଜବେଣ୍ଡକୁ କହିଲେ ଯେ ତୁମ ଝିଅର ଆଫ୍ରନ୍ ବା ଓଢ଼ଣୀ ଗୋଡ଼େଇ ଯାଇଛି ଗାଡ଼ିରେ, ସ୍କୁଟିରେ, ସେ ପଡ଼ିକି ଆକ୍ସିଡେଣ୍ଟ ହେଇଛି, ତମେ ଡାକ୍ତରଖାନାକୁ ଆସ। ଏମାନେ ସେଇ କଥା ଭାବି ଡାକ୍ତରଖାନା ଗଲେ। ପରବର୍ତ୍ତୀ ସମୟରେ କୁହାଗଲା ସେ ଘର ଭିତରେ ସୁଇସାଇଡ୍ କଲା। ସୁଇସାଇଡ୍ କରିବା ପାଇଁ କ'ଣ କ୍ଲୁ ଅଛି? ଯେଉଁ କଥା ସେ କହୁଥିଲେ, ଚାରି ପାଞ୍ଚ ଜଣ ଲୋକ ଉପସ୍ଥିତିରେ ଜଣେ ସୁଇସାଇଡ୍ କରିବ, ବାଥରୁମରେ କ'ଣ ଏମିତି ବ୍ୟବସ୍ଥା ଅଛି ଜଣେ ସୁଇସାଇଡ୍ କରିବ? ଇଏ ଛଡ଼ା ସବୁଠାରୁ ବଡ଼ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି କରୁଛି ସେ ଘରଟି ଯେଉଁଟା ଗୋଟେ ସରକାରୀ ଜାଗାରେ ହେଇଛି।
ବେଆଇନ ଭାବରେ।
ବେଆଇନ ଭାବରେ ରଙ୍ଗଶାଳା।
ରଙ୍ଗମହଲ।
ରଙ୍ଗଶାଳା, ରଙ୍ଗମହଲ।
ହଁ, ଏକା କଥା।
ସେଥିରେ ଯେଉଁ ସିସିଟିଭି ଫୁଟେଜ ଅଛି, ତାକୁ ପୋଲିସ ଯାଞ୍ଚ କଲାଣି କି? ଏକ। ଦ୍ୱିତୀୟରେ ଯେଉଁ ମୋବାଇଲ ସିଜ୍ ହେଇଥିଲା, ରୂପେଶ ଭଦ୍ରାର ହଉ ବା ସ୍ମିତାରାଣୀର ହଉ, ସେଟା କଲ୍ ରେଜିଷ୍ଟରକୁ ଯାଞ୍ଚ କଲେଣି କି? କିଏ କେତେବେଳେ କାହାକୁ କଲ୍ କରିଥିଲା? ତାହେଲେ ତ ପର୍ଦ୍ଦାଫାଶ ହେଇଯାନ୍ତା। ଆଉ ଡାକ୍ତର ରିପୋର୍ଟ ଦେବେ, ପୋଲିସ ଇନଭେଷ୍ଟିଗେସନ କରିବ ସରକାରୀ ଦଳର ବିରୁଦ୍ଧରେ, ଏଟା ଆପଣ ଯାହା ଜାଣୁଥିବେ। ଆପଣଙ୍କୁ ମୁଁ ଆଣିପାରିଲିନି କାଗଜଟା। 18 ମସିହାରୁ ସେ ରଙ୍ଗଶାଳା ଏଭିକ୍ଟ ହେଇଛି ବୋଲି ଆରୁଆ ଆର୍ଆଇ, ଧର୍ମଶାଳା ତହସିଲଦାର ଏକୁ ରିପୋର୍ଟ ଦେଇଛନ୍ତି। ଏ ଗୋଟିଏ ନମୁନା ଦେଖନ୍ତୁ,
ଆପଣ
the fact is fabricated.
Sethi, ଆମେ ଯେତେବେଳେ ଏଇଠି ବସିକି ଗୋଟିଏ ଆଲୋଚନା କରିପାରୁଛେ ବା ଯୋଉ ପ୍ରସଙ୍ଗ ପ୍ରମୁଖ ବିରୋଧୀ ଦଳ ହିସାବରେ ଆପଣ ଗୃହରେ ଉଠେଇ ପାରନ୍ତେ, ଯାହାର ରେକର୍ଡ ରୁହନ୍ତା ଏବଂ ଜଣାପଡ଼ନ୍ତା ଯେ ପ୍ରକୃତରେ କୋଉ ତଥ୍ୟ ଆଉ ପ୍ରମାଣ ବଳରେ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗ ଉଠାଉଛି, ଯେତେବେଳେ ଗୃହରେ ଡିବେଟ୍ ହୁଅନ୍ତା, ସାରା ରାଜ୍ୟ ଜାଣନ୍ତା ଏବଂ ଭାରତୀୟ ଜନତା ପାର୍ଟିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗଟିଏ ସାମ୍ନାକୁ ଆସନ୍ତା। କିନ୍ତୁ ତାହା ନ କରି ବିରତ ରହିବା, ଏହା ଆଜି ପରୋକ୍ଷରେ କଂଗ୍ରେସ ଉଠାଇଦେଲା ଯେ ବିଜେଡିକୁ ସହାୟତା କରିବା ପାଇଁ ଭାରତୀୟ ଜନତା ପାର୍ଟି ଗୃହରେ ସହଯୋଗ କରୁଛି ବିଜୁ ଜନତା ଦଳକୁ। ଇଏ ଗୋଟିଏ ମେସେଜ ଦଉଛି କି?
ଆମେ ସହଯୋଗ କଲୁ କି ବିରୋଧାତ୍ମକ ମନୋଭାବ ଆମର ଆଜି ପର୍ଯ୍ୟନ୍ତ ଅଛି। ଆଗାମୀ ଦିନରେ କେତେ ଦିନ ଚାଲିବ ଆପଣ ଦେଖିବେ। ମୋର କହିବାର କଥା ହେଉଛି, କଂଗ୍ରେସ ବନ୍ଧୁ ତାହେଲେ ନିରାଶ କାହିଁକି ହେଲେ? ଆଲୋଚନା ତ ହେଲା, ନିରାଶ କାହିଁକି ହେଲେ? ଆଉ ଆମେ ମିଶିଥିଲେ ବି ସମାନ କଥା ହେଇଥାନ୍ତା।
ଆପଣ ଯଦି ମୋସନ ଜରିଆରେ ଆଲୋଚନା କରିଥାନ୍ତେ, କଣ ଅଧିକା ଲାଭ ପାଇଥାନ୍ତେ ସାର୍?
ମତେ କୁହନ୍ତୁ, ଆମେ ତିନୋଟି ମୁଦ୍ଦା ଉପରେ ଆମର ବକ୍ତବ୍ୟ ଅଛି, ଦାବି ଅଛି। ପ୍ରଥମେ ସିବିଆଇ ଇନକ୍ୱାରି ହଉ। ଦ୍ୱିତୀୟରେ ଯିଏ ସ୍ମିତାରାଣୀର ଚରିତ୍ରକୁ ହନନ କରିଛନ୍ତି, ସ୍ଥାନୀୟ ଏସ୍ପି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। ଏବଂ ତୃତୀୟରେ ଯିଏ ସସ୍ମିରା ଭଳି ଏ କଥାକୁ ନେଲେ, ସିଏ ହେଉଛନ୍ତି ଓଡ଼ିଶାର ମହିଳା କମିଶନ। ତାଙ୍କ ସମ୍ପର୍କରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହଉ। ଆମେ କହିବାକୁ ଚାହୁଁଛୁ, ତଦନ୍ତ ଯଦି ଶେଷକୁ କ'ଣ ଲେଖିଲେ, ଏଇ କାଗଜଟା ଆଜି ମନ୍ତ୍ରୀ ପଢ଼ିଛନ୍ତି ଯେ ଅଭିଯୁକ୍ତ ବର୍ତ୍ତମାନ ଜେଲରେ ଅଛନ୍ତି,
ପରବର୍ତ୍ତୀ ଅନୁସନ୍ଧାନ ଚାଲୁ ରହିଛି।
ଆଚ୍ଛା, ଜେଲରେ କୋଉ ଦଫାରେ ରହିଲେ?
306।
ସରିଲା କଥା।
ଆପଣମାନେ କହୁଛନ୍ତି 302।
ଆମେ 302, ୟେସ୍।
ତ ବିରୋଧୀ ଦଳଙ୍କର ଦାବି ଅନୁସାରେ ତ ଦଫା ଲାଗିବନି, ପୋଲିସର ତଦନ୍ତ ଅନୁସାରେ ତ ଦଫା ଲାଗିବ।
ନାଇଁ ନାଇଁ, ଆମେ କହୁଛୁ ତଦନ୍ତଟା ସ୍ପଷ୍ଟ ଭାବରେ ହଉ। ଇଏ ସିସିଟିଭି ଫୁଟେଜ ଆଉ କଲ୍ ରେଜିଷ୍ଟର ମୋବାଇଲ ଗଲା କୁଆଡେ?
ଆଚ୍ଛା, ଶ୍ରୀଯୁକ୍ତ କିଶୋର ମହାନ୍ତି, ସରକାର କଣ ଲୁଚଉଛନ୍ତି? ସରକାର ପ୍ରକୃତରେ କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି କି? ବିରୋଧୀ ଦଳ ଯୋଉ ପ୍ରସଙ୍ଗ ଉଠାଉଛନ୍ତି, କଲ୍ ରେକର୍ଡ ଯାଞ୍ଚ କରାଯାଇଥିଲା କି? ସିସିଟିଭି ଫୁଟେଜ କୁଆଡେ ଗଲା? ଗୋଟିଏ ବେଆଇନ ଜାଗାରେ ସରକାରୀ ଜମି ଉପରେ ଗୋଟିଏ ତିଆରି କରାଯାଇଥିଲା, ଏତେ ବଡ଼ ସେ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ।
ତାକୁ କାହିଁ ଡକା ହେଇଥିଲା?
ସ୍ମିତାରାଣୀକୁ ସେଠି କାହିଁ ଡକାଯାଇଥିଲା ଏବଂ କେଉଁଭଳି ଭାବରେ ପ୍ରଥମେ ଘର ଲୋକଙ୍କୁ ଗୋଟିଏ ପ୍ରକାର ତଥ୍ୟ ଦିଆଗଲା, ପରେ ଆଉ ଗୋଟିଏ ତଥ୍ୟ ଦିଆଗଲା, ଏମିତି ଅନେକ ରହସ୍ୟ ରହିଛି। ଏ ରହସ୍ୟ ଉପରେ ପରଦା ପକାଇବାକୁ ଚେଷ୍ଟା କରାଯାଉଛି କି?
ଦେଖନ୍ତୁ, ରହସ୍ୟ କ'ଣ ଅଛି କ'ଣ ନାହିଁ, ବିରୋଧୀ ଦଳମାନେ କେମିତି ଜାଣୁଛନ୍ତି ସବୁ?
ଆମେ ଯାଇଛୁ।
ଆଉ ଲୋକଲୋଚନକୁ କେମିତି ଆସିବ?
ପ୍ରଶ୍ନ ଉଠୁଛି।
ଦିଥର ମୁଁ ଯାଇଛି।
ଯଦି ଚର୍ଚ୍ଚା ଯଦି ବିଧାନସଭାରେ କରିଥାନ୍ତେ, ତାହେଲେ ନିଶ୍ଚିତ ରୂପରେ ସେ ସବୁ ବାହାରିଥାନ୍ତା।
ଆପଣଙ୍କର ପୁଲିସ ବତାଉଛି।
ଚର୍ଚ୍ଚା ବହୁତ ହେଇଛି।
ସେମାନେ ତ ବିଧାନସଭାରୁ ଡରିକିରି ସେଟା ବିଧାନସଭାରେ ଚର୍ଚ୍ଚା କରିବା ପାଇଁ ସାହସ କରୁନାହାନ୍ତି। ଆପଣମାନେ ଆଜି ବିଧାନସଭାରେ ଦେଖିଥିବେ ଯେ କୋଉ ପରିମାଣରେ ସେମାନେ କିପରି ଭାବରେ ହାଉସଟାକୁ ଷ୍ଟଲ୍ କରିଥିଲେ ସେ ଜାଗାରେ। ଏବଂ ମୋର କହିବାର କଥା, ତଦନ୍ତ ଓଡ଼ିଶା ସରକାର କରୁଛନ୍ତି, ତା ଉପରେ ବିଶ୍ୱାସ ରଖନ୍ତୁ। ବିଭିନ୍ନ ସମୟରେ ବିଭିନ୍ନ ବହୁତ ଗୁଡ଼ିଏ କେସ୍ ହେଇଛି।
କେତେ ବିଶ୍ୱାସ ରଖିବୁ କିଶୋର ଭାଇ?
ବିଗତ ବର୍ଷ ମାନଙ୍କରେ। ସେ ସମୟରେ ମଧ୍ୟ ସରକାର ତାକୁ ଆଣିକିରି ଲୋକ ସମ୍ମୁଖକୁ ଆଣିଛନ୍ତି ଏବଂ ଲୋକ ସମ୍ମୁଖକୁ ଆଣିକିରି ସେଥିରେ ଦୋଷୀ ଯିଏ ହେଇଛି ତାକୁ କେତେବେଳେ ଛଡ଼ା ଯାଇନାହିଁ।
ବେବିନା, କୁନ୍ଦୁଲି, ପିପିଲି, କେତେ ବିଶ୍ୱାସ ରଖିବୁ?
ଏ ଜାଗାରେ ଯିଏ ବି ଦୋଷୀ ହେବ ସେ କଦାପି ମୁକ୍ତି ପାଇବେ ନାହିଁ। ସେମାନେ ବିଶ୍ୱାସ ରଖନ୍ତୁ ପ୍ରଶାସନ ଉପରେ, ନବୀନ ପଟ୍ଟନାୟକର ଶାସନ ଉପରେ।
କିନ୍ତୁ ଶ୍ରୀଯୁକ୍ତ କିଶୋର ମହାନ୍ତି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି ବା କଂଗ୍ରେସ ଆଜିର ଦିନରେ ଯୋଉ ଭ୍ୟାଲିଡ କ୍ୱେଶ୍ଚିନ୍ ଉଠେଇଛି ବା ବିଜେପି ବି ଯୋଉ ଉଠେଇଛି, କେବଳ ରୂପେଶ ଭଦ୍ର କାହିଁକି?
ଏପରି ଭାବରେ ସେମାନେ
ସେଇ ଜାଗାରେ ଥିବା ଅନ୍ୟ ଚାରି ଜଣ ଲୋକ ସେମାନଙ୍କ ଉପରେ ନଜର ରହିବା ଉଚିତ କି ନୁହେଁ?
ଜିଲ୍ଲା ପରିଷଦ ଥିଲେ, ସମିତି ସଭ୍ୟ ଥିଲେ।
ସେମାନଙ୍କ ବାବଦରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି କି ନାହିଁ? ସେମାନଙ୍କୁ ଛାଡ଼ିଦେବା ପାଇଁ ଉଦ୍ୟମ କରାଯାଉଛି କାରଣ 306 କାହିଁକି, 302 କାହିଁକି ନୁହେଁ?
ଆଟଲିଷ୍ଟ 302 ବି ଲାଗିପାରିଥାନ୍ତା।
ଶୁଣନ୍ତୁ, ଗୋଟେ ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ଚାଲିଲା ସମୟରେ ସେ ବିଷୟରେ ବିଶେଷ କଥା କହିବା ଉଚିତ ଅନୁଚିତ। ଏମାନେ କେମିତି ଜାଣିଲେ କୋଉ ଚାରି ଜଣ ଲୋକ ସେ ଜାଗାରେ ବସିଥିଲେ?
ଆମେ କହୁନୁ, ତା ବାପା, ତା ସ୍ୱାମୀ ସମସ୍ତେ କହୁଛନ୍ତି।
କିଏ କେତେବେଳେ ଆସିଲା, କିଏ କେତେବେଳେ ଗଲା, ଯଦି ସେତିକି ତାଙ୍କ ପାଖରେ ସବୁ ସମ୍ପର୍କ ଅଛି, ସେମାନେ ଜାଣିଛନ୍ତି, ତାଙ୍କ ପାଖରେ ପ୍ରମାଣ ଅଛି, ସେମାନେ ପୋଲିସକୁ ଦଉନାହାନ୍ତି।
ଆମେ କହୁନୁ ଏକୁଟିଆ। ତା ସ୍ୱାମୀ କହୁଛି, ତା ବାପା କହୁଛି, ତା ଭାଇ ବି ଯିଏ ନେଭାଲ ଅଛି ସିଏ ଆସିଥିଲା, ସିଏ ବି କହୁଛନ୍ତି।
ସେମାନେ ପୋଲିସକୁ ଦିଅନ୍ତୁ। ପୋଲିସ ଦେଲା ପରେ
ସମସ୍ତେ କହୁଛନ୍ତି କିଶୋର ବାବୁ।
ସେମାନେ ଏଫଆଇଆର କାହିଁ କହିଲେନି ଏସବୁ କଥାକୁ? ଏଫଆଇଆର ରେ ତାଙ୍କ report କାହିଁ ଦେଲେନି?
immediate accident ହେଇଛି।
ତାଙ୍କ ଶ୍ୱଶୁର ଦେଇଛନ୍ତି, ତାଙ୍କ ବାପା ଦେଇଛନ୍ତି ଏଫଆଇଆର। ସେ ଏଫଆଇଆର ଏ କଥାକୁ ଜଣେଇ ପାରିଥାନ୍ତେ। ଏ କଥାକୁ FIR ରେ ସେମାନେ କାହିଁକି ଜଣେଇଲେ ନାହିଁ?
ଆଜି ବିରୋଧୀ ଦଳ ନେତା କହୁଛନ୍ତି ଯେ ଧମକ ଦେଇ ଧଳା କାଗଜରେ ତାଙ୍କ ବାପାଙ୍କର ଦସ୍ତଖତ ନିଆଯାଇଥିଲା, ଯେଉଁଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଖସିବାର ଗୋଟିଏ ବାଟ
ଏବଂ ବର୍ତ୍ତମାନ ଯଦି କେବଳ ବିରୋଧୀ ଦଳମାନଙ୍କୁ କହୁଛନ୍ତି।
ତା ବାପା ତାଙ୍କ ଘରେ ଅଛନ୍ତି କି?
ସୃଷ୍ଟି କରିଦିଆଗଲା।
ଏଇ ଗୋଟିଏ କଥା ପ୍ରମାଣ ହଉ, କାହିଁକି ପଳେଇଲେ? ଯଦି ଜାଣିଛନ୍ତି ତାଙ୍କ ଝିଅ ସୁଇସାଇଡ୍ କରିଛି, why did he leave that house ଯୋଉଠି ରହୁଥିଲେ ବାପ ମା ଆଉ ସେ ଛୋଟ ଝିଅଟା?
ତାଙ୍କ
ମୁଁ ଦୁଇଥର ଯାଇଛି କିଶୋର ଭାଇ, ତାଙ୍କ ସହିତ କଥାବାର୍ତ୍ତା କରିଛି। ଆମ ପାଖରେ ବି ଲେଖା ଅଛି, ବିରୋଧୀ ଦଳ ନେତା ବି ସେ ଲେଖିଥିଲେ।
ନାଇଁ, କିଛି ହେଇଥିବ ସେ କଥାକୁ ଦେଖନ୍ତୁ, ତାଙ୍କ ବାପା କୋଉଠୁକୁ ଗଲେ, କୋଉଠୁକୁ ଆସିଲେ, ସେଥିରେ କିଛି ପ୍ରମାଣ ଇଆଡ଼େ ସିଆଡ଼େ ହେଇଯିବ ନାହିଁ।
ହେଇଛି। ଆମେ ତଥ୍ୟ ଶୁଣନ୍ତୁ, ଦୁଇଥର ଗଲା ପରେ ଦୁଇଥର ସ୍ପଟକୁ ଗଲା ପରେ ମୁଁ ଏକଥା କହୁଛି, ଆମେ ଖାଲିଟାରେ କହୁନୁ।
ସରକାର ବ୍ୟାକଫୁଟକୁ ଆସୁଛନ୍ତି କି ଶ୍ରୀଯୁକ୍ତ କିଶୋର ମହାନ୍ତି ପୁରା ପ୍ରସଙ୍ଗ ଉପରେ?
ଯଦି ପ୍ରମାଣ ଆପଣମାନଙ୍କର ପାଖରେ ଅଛି, ଆପଣମାନେ ପୋଲିସକୁ ଦେଇପାରନ୍ତେ, ସେଟାକୁ ଲୋକଲୋଚନକୁ ଆଣିପାରନ୍ତେ। ମିଡିଆ ଅଛି ଏତେ ଆଜି ସବୁ ଜାଗାରେ ମିଡିଆ ଅଛି, ମିଡିଆକୁ ସାମ୍ନାରେ ଆପଣମାନେ ପରିପ୍ରକାଶ କରିପାରନ୍ତେ।
ଗୋଟିଏ ପ୍ରମାଣ 18 ମସିହାରୁ ସେ ରଙ୍ଗମହଲ ଡିମୋଲିଶ ହେଇଛି, ଭେକେଣ୍ଟ ହେଇଛି ବୋଲି ଲେଖିଛନ୍ତି, କିନ୍ତୁ ଆଜି କେମିତି ସେ ଘର ଅଛି?
ଏବଂ ସେଇ କଥାକୁ
ଏ ଗୋଟିଏ କଥା କୁହନ୍ତୁ। ସେ ଘରର ମାଲିକ ହେଉଛି ରୂପେଶ ଭଦ୍ରାର ଭାଇ ରାଜେଶ ଭଦ୍ରା, ସରପଞ୍ଚ ଜଣେ, ତାଙ୍କ କା ନେଇକି ଚାଲିଛନ୍ତି ରୂପେଶ ଭଦ୍ରା, ପୁଣି ସେଠି ରାଜେଶ ଭଦ୍ରା।
ରାଜେଶ ଭଦ୍ରା ହେଇଥାଇପାରେ, ଯଦି ବେନିୟମ କାମ କରିଛନ୍ତି, ତା ଉପରେ ସରକାର ନିଶ୍ଚିତ ରୂପେ ଆକ୍ସନ ନେବେ।
ଏଇ କଥାରୁ ଜଣା ପଡୁନି କଣ କଲ ରେଜିଷ୍ଟର ଯାଞ୍ଚ କରିଛନ୍ତି ଆମକୁ ଜଣାନ୍ତୁ ପବ୍ଲିକ।
ଏବଂ ନବୀନ ପଟ୍ଟନାୟକଙ୍କ ସରକାରରେ କେହି ଦୋଷୀ କେବେ ଖସିକି ଯାଇପାରି ନାହାନ୍ତି।
ଓକେ, ଶ୍ରୀଯୁକ୍ତ କିଶୋର ମହାନ୍ତି, ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ପ୍ରକୃତରେ ଆଜିର ଦିନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି।
ଆଜି ମଧ୍ୟ ଯାଇପାରିବେ ନାହିଁ। ମୋର କଥା ଉପରେ ବିଶ୍ୱାସ ରଖନ୍ତୁ ବିଷ୍ଣୁ ଭାଇ। ଆପଣ ମଧ୍ୟ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି।
ଏଇ ପ୍ରଶ୍ନର କାହିଁକି ସଠିକ ଉତ୍ତର ଦିଆଯାଇ ପାରୁନାହିଁ? ପ୍ରଶ୍ନ କଣ ନା, ଆଜି ପ୍ରଦୀପ୍ତ ନାୟକ କହିଛନ୍ତି, ବିରୋଧୀ ଦଳ ନେତା, ପ୍ରକୃତରେ ଧଳା କାଗଜରେ ଧମକ ଦେଇ ଗୋଟିଏ ଦସ୍ତଖତ ନିଆଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସରକାରଙ୍କ ପାଇଁ ଗୋଟିଏ ସୁବିଧାଜନକ ସ୍ଥିତି ତିଆରି କରିବ।
କାହିଁକି
କାହିଁକି ଏସପି ଯାଜପୁର ଯେ ଗୋଟିଏ ଡେରୋଗେଟରୀ ରିମାର୍କ ଦେଲେ ଗୋଟିଏ ଜଣେ ମୃତ୍ୟୁବରଣ କରିଥିବା ମହିଳାଙ୍କ ବାବଦରେ, ତାଙ୍କ ବିରୁଦ୍ଧରେ ଆକ୍ସନ ହେବା ଉଚିତ କି ନୁହେଁ?
ମହିଳା କମିଶନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ପୁରା ସିଷ୍ଟମ ଗୋଟିଏ ଫେଲ ମାରିଲା କି ପ୍ରସଙ୍ଗ ଉପରେ, ନା ଆମେ ପ୍ରକୃତରେ
ସ୍ୱୟଂ ବାବୁ, ବେସିକ କ୍ୱେଶ୍ଚନ ସ୍ୱୟଂ ବାବୁ, ସ୍ୱୟଂ ବାବୁ, ବେସିକ କ୍ୱେଶ୍ଚନ, ଯେତେବେଳେ ଏସପି ଏଭଳି ଡିରୋଗେଟରୀ ରିମାର୍କ କରୁଛନ୍ତି, ତାହେଲେ ତଦନ୍ତକାରୀ ପୋଲିସ ଅଫିସର କ'ଣ ଆକ୍ସନ ନେବ?
ବିଲକୁଲ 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 ନୁହେଁ। ଏସପି କ'ଣ କହିଛନ୍ତି କ'ଣ ନାହିଁ ସେ କଥାକୁ ମୁଁ ଏ ଜାଗାରେ କହିବା ପାଇଁ ଚାହେଁ ନାହିଁ।
କ'ଣ ଆକ୍ସନ ନେବ ଆପଣ କୁହନ୍ତୁ କିଶୋର ବାବୁ, କୁହନ୍ତୁ।
ଶ୍ରୀଯୁକ୍ତ କିଶୋର ମହାନ୍ତି, ପ୍ଲିଜ।
ସେ ଗୋଟିଏ ଉପରେ ଷ୍ଟିକ୍ କରନ୍ତୁନି।
କୋଉ ବିଷୟରେ କହୁଛନ୍ତି ବିଷ୍ଣୁ?
ସାର୍, ଯେଉଁ କଥା ଶ୍ରୀଯୁକ୍ତ ବିଷ୍ଣୁ ସେଠୀ କହୁଛନ୍ତି ଯେ ଜଣେ ଏସପି ଯେତେବେଳେ ଗୋଟିଏ ଡେରୋଗେଟରୀ ରିମାର୍କ ଦଉଛନ୍ତି ସ୍ମିତାରାଣୀଙ୍କ ବାବଦରେ, ଠିକ ସେତିକି ବେଳେ ତାଙ୍କ ଅଧୀନରେ
କୋଉ ବିଷୟରେ?
ସିଏ କିଏ? Who is kill her character?
ଥିବା ଜଣେ officer ଯେ ଆଇଓ ମାମଲାର, ସିଏ କେଉଁଭଳି ଭାବରେ ଗୋଟିଏ ନିରପେକ୍ଷ ତଦନ୍ତ କରିପାରିବେ?
Who is that SP?
ନିରପେକ୍ଷ ତଦନ୍ତ ପ୍ରକୃତରେ ହୋଇପାରିଛି କି?
Your subordinate officer.
ଗୋଟେ ନିରପେକ୍ଷ ତଦନ୍ତ ହୋଇପାରିଛି କି?
ଦେଖନ୍ତୁ, ଏସପି ଯଦି ତାଙ୍କ, ଶୁଣନ୍ତୁ, ଏସପି ଯଦି ନେଗେଟିଭ କିଛି ରିମାର୍କ ଦେଇଛନ୍ତି, ତାଙ୍କ ଉପରେ ପରବର୍ତ୍ତୀ କାଳରେ ତାଙ୍କ ଉପରେ ବି ଆକ୍ସନ ନିଆଯିବ। ଏଥିରେ କ'ଣ ଅଛି? ଆପଣ ଯଦି କୌଣସି ଜାଗାରେ କେହି ଦୋଷ
ସରକାର ତା ଉପରେ ସରକାର ନଜର ରଖିଛନ୍ତି,
ଦେଇଛନ୍ତି କୋଉଠୁ ଦେଇଛନ୍ତି ବା
କରିଛନ୍ତି ଏବଂ ଏଥିରୁ ଖସିଯିବା ପାଇଁ ଚେଷ୍ଟା କରିବେ,
ସରକାର ନଜର ରଖିଛନ୍ତି।
ଯଦି ଦେଇଛନ୍ତି ବୋଲି କୁହନ୍ତୁ।
ତାହେଲେ ସେଟା କେବେ ସମ୍ଭବ ନୁହେଁ ବିଷ୍ଣୁ ଭାଇ।
ଓକେ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆପଣ କହୁଥିଲେ ସାର୍ କଲ୍ ରେକର୍ଡର କଥା, ରାଇଟ୍?
ୟେସ୍,
ସେକେଣ୍ଡ ଟାଇମ୍ ଯେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ ଆକ୍ସନ ଉତ୍ତର ଦିଆଗଲା, ଯେତେବେଳେ ମିନିଷ୍ଟର ଅଫ ଷ୍ଟେଟ୍ ଆନ୍ସର ରଖିଲେ, ସେତେବେଳେ କୁହାଗଲା the inquiring officer has also obtained and analysed the call details of the mobile phone of the deceased as well as the accused. Call details analysis କରାଗଲା।
ସେଟା ତ ଆମେ ମାନ୍ୟବର ମନ୍ତ୍ରୀ ଉତ୍ତର ବି ଦେଇନାହାନ୍ତି ନା କୋଉ ଜାଗାରେ ମେନସନ ହେଇଛି।
କୋଉଟା ଏଇଟା କିଏ
ଇଏ
ରିଟିନ୍ ରିପ୍ଲାଏ ସାର୍, ଏଟା
ଦେଇଛି ଆପଣଙ୍କୁ?
ଶୁଣିଯାଆନ୍ତୁ, ଶୁଣିଯାଆନ୍ତୁ,
କୁହାଯାଇଛି statement of honourable minister of
ନାଇଁ
ଶୁଣିଯାଆନ୍ତୁ।
state in adjournment motion on death of Smitarani Biswal,
ଏଇଟା କାହା report Swayam babu?
ଯୋଉ ସମୟରେ CD call for ହେବ,
PO Jajpur district.
ନାଇଁ, କିଏ?
ଇଏ ହେଉଛନ୍ତି ଏମଓଏସ୍ ହୋମ୍।
ଶୁଣନ୍ତୁ, ଶୁଣ ଆଜ୍ଞା, ଶୁଣିଯାଆନ୍ତୁ।
ହଁ,
ଯୋଉ ସମୟରେ ସିଡି କଲ୍ ଫର ହେବ ବା ଚାର୍ଜ ସିଟ୍ ହେବ, ସେ ସମୟରେ ସେମାନେ ଡିଟେଲ୍ସ ରଖିବେ। କିନ୍ତୁ ଆମେ ତ ଯାହା ବିଧାନସଭାରେ କହିବା କଥା କହିଲୁ।
ଆଚ୍ଛା,
ଆମେ ତ କହିଲୁ ନିର୍ଦ୍ଦିଷ୍ଟ ଭାବରେ 302, 376G ଆଉ 120B ଆଉ 34 IPC ଲଗାଯାଉ। ଏବଂ ଯୋଉ ସାର୍କମଷ୍ଟାନ୍ସେସରେ ଆମେ ବହୁତ କେସ୍ ଦେଖିଛୁ, ଇଭେନ୍ ହାଇକୋର୍ଟ କନଭିକ୍ସନ ମଧ୍ୟ କରିଛନ୍ତି କି ସାର୍କମଷ୍ଟାନ୍ସେସ୍ ଏଇଭଳିଆ ଥିଲା ବୋଲି ତାଙ୍କୁ କନଭିକ୍ସନ କରାଯାଉଛି। କିନ୍ତୁ ମୋତେ ଗୋଟେ କଥା ଦୁଃଖ ଲାଗୁଛି, ଆମର ବନ୍ଧୁମାନେ ଯୋଉମାନେ ବିଜେପିର ସଦସ୍ୟମାନେ ଅଛନ୍ତି, ଆଜି ଏଠି ବଡ ବଡ କଥା କହୁଛନ୍ତି, କାହିଁକି ବିଧାନସଭାରେ ସେମାନେ କହିଲେ ନାହିଁ? ଲୋକମାନେ ତାଙ୍କୁ ବିଧାନ, ଆଜ୍ଞା ଶୁଣିଯାଆନ୍ତୁ,
ଆମେ ଏଇଥିପାଇଁ କହିଲୁ ଯୋଉ ହିସାବ ତମେ ପାଇଲ।
ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ ସାର୍।
ଆଜ୍ଞା ଶୁଣିଯାଆନ୍ତୁ, ଲୋକମାନେ ଆପଣଙ୍କୁ ବିଧାନସଭା ପଠେଇଛନ୍ତି।
ହଁ,
ଆପଣମାନେ ଆଜି ଆପଣର ସୁଯୋଗ ଆପଣ ହାତ ଛଡା କରିଛନ୍ତି।
ମୋଟେ ନୁହଁ।
ଫାର୍ଷ୍ଟ ତ ଆପଣ ଫାର୍ଷ୍ଟ ଡେ ଆପଣ ଦୁଇ ଦୁଇଟା ଜିନିଷ ଦେଇଥିଲେ। ଫାର୍ଷ୍ଟ ଗୋଟେ ମୋସନ ଦେଇଥିଲେ 111ରେ, ଆଉ ଗୋଟେ ରୁଲ 58ରେ ଆପଣ ଆଡଜର୍ନମେଣ୍ଟ ମୋସନ ଦେଇଥିଲେ। ତାପରେ ୟେସ୍, ମୁଁ ତ ତାପରେ ଆପଣମାନେ ଲେଖିଦେଲେ ଆମେ ଆଡଜର୍ନମେଣ୍ଟରେ ଭାଗ ନେବୁ ନାହିଁ
ଆଡଜର୍ନମେଣ୍ଟ ଆମେ ୱିଡ୍ର କରିଅଛୁ।
ହଁ, ମୋସନରେ ଆଲୋଚନା କରିବ।
ଏବଂ ୟେସ୍, ମୋସନରେ ନେବୁ। କିନ୍ତୁ ସେଇ ଦିନେ ମାନ୍ୟବର ସ୍ପିକର ଚେୟାରରୁ ରୁଲିଂ ଦେଇଥିଲେ, ପ୍ରପର ଫୋରମରେ ହେଲା ନାହିଁ।
ଆଚ୍ଛା,
ଆଜି ମଧ୍ୟ ଆମେ ମାନେ ତାକୁ ଆଜି ମାନେ ଆପଣଙ୍କୁ ବୁଝେଇଲୁ ୱେଲରେ ଯାଇକରି କି ଆପଣମାନେ
ପ୍ରପର ଫର୍ମ
ବିଜେପି କାହିଁକି ୱିଡ୍ର କଲା?
ନାରୀ ନିର୍ଯାତନା ଉପରେ ଦେଇଛନ୍ତି, ଆମେ ହରଦାସପୁର ଉପରେ ଦେଇଛୁ, ଆମେ ଦୁଇଟାକୁ କ୍ଲବ କରିଦେବା, ସେମ୍ ମ୍ୟାଟରରେ ଆସୁନ ଆମେ ମିଶିକରି ବିଜେଡିକୁ ଲଣ୍ଡା କରିବା ବୋଲି।
ବିଜେପି କାହିଁକି ୱାକଆଉଟ୍ କଲା ସାର୍?
କିନ୍ତୁ ଏମାନେ ଏଗ୍ରି ହେଲେ ନାହିଁ।
କାହିଁକି?
କାହିଁକି? ତା କାରଣ ହେଲା ଏମାନେ 23ଟାରେ ଗୋଟେ ରାଜ୍ୟସଭା ସିଟ୍ ଯୋଉ ଛଡ଼େଇ ମଗେଇଥିଲେ, ଇଏ ଫ୍ରେଣ୍ଡସିପ ମ୍ୟାଚ୍ ଖେଳୁଛନ୍ତି ବିଧାନସଭାରେ ସବୁ ସମୟରେ।
କିନ୍ତୁ ସାର୍,
ଶୁଣିଯାଆନ୍ତୁ ଆମ କଥା ଆଜ୍ଞା, ସବୁ
କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କର
ସମୟରେ ଇଏ ବିଜେପି ଦଳ ବିଜେଡିକୁ ସପୋର୍ଟ କରୁଛି ଏବଂ ସେଥିପାଇଁ ସେମାନେ ସେଇଠିରେ ମହାତ୍ମା ଗାନ୍ଧୀର ମାଙ୍କଡ଼ ଭଳିଆ ଚୁପ୍ ରହିଲେ, ବସିଲେ ଏବଂ ପାର୍ଟିସିପେଟ କଲେ ନାହିଁ।
ଠିକ ଅଛି, it's a bigger question. ଆଚ୍ଛା, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆପଣଙ୍କର ଯେତେବେଳେ ଆଲୋଚନା ହେଲା,
ଯଦି ପାର୍ଟିସିପେଟ ଆଜି ବିଜେଡି ବିଜେପି ମିଶିକରି
ହାତ ମାର ନାହିଁ
ମିଳିଥାନ୍ତା କଣ?
କରିଥାନ୍ତା,
କଣ ମିଳିଥାନ୍ତା ସାର୍?
ସାଲୁଜା ବାବୁ,
ସାର୍, କଣ ମିଳିଥାନ୍ତା?
ଆଜି ମାନ୍ୟବର ବିଷ୍ଣୁ ବାବୁ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, ଯଥେଷ୍ଟ ସମ୍ମାନ ଅଛି।
ହାତ ମାର ନାହିଁ, ଦଙ୍ଗା ହେଇଯିବ, ହାତ ମାର ନାହିଁ। ସେ ପ୍ରସଙ୍ଗକୁ ଯାଅ ନାହିଁ।
ଏ କଥା ବିଧାନସଭାରେ କହିଥିଲେ, ଏ ସବୁ କଥା ବିଧାନସଭାରେ କହିଥିଲେ ସୁନ୍ଦର ଦିଶିଥାନ୍ତା।
ସେ ପ୍ରସଙ୍ଗ ଗଲେ ତୁମର ସବୁ ଭିତିରି କଥା କାଢିଦବୁ, ସବୁ ଭିତିରି କଥା କାଢିଦବୁ, ବୁଝିଲେ
କାଢନ୍ତୁ, ଦୟାକରି କାଢନ୍ତୁ। ଆପଣ ତ ସ୍ପିକରଙ୍କ ରୁଲିଂ ଦେଲା ପରେ ଆପଣ ଯଦି ୱେଲରେ ବସିବେ ଏବଂ
ସ୍ୱୟଂ ବାବୁ?
ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା,
ଜିନ୍ଦାବାଦ ମୁର୍ଦାବାଦ କରିବେ, ତାହେଲେ ଲୋକ ଆସିବେ ନାହିଁ।
ବିଧି ବ୍ୟବସ୍ଥା ଅନୁସାରେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ମୁଁ ଗୋଟିଏ ଦିଗ ବୁଝିପାରୁନି, ମୁଁ ଗୋଟିଏ ଦିଗ ବୁଝିପାରୁନାହିଁ।
ବିଧି ବ୍ୟବସ୍ଥାର ବାହାରୁ ଆପଣ ଯାଇଛନ୍ତି, ଆପଣ ବିଧି ବ୍ୟବସ୍ଥାର ବାହାରେ ଯାଇଛନ୍ତି, ଆପଣ ସରକାରକୁ ସପୋର୍ଟ କରୁଛନ୍ତି, ଆପଣ କାହିଁକି
ବିଧି ବ୍ୟବସ୍ଥା ଅନୁସାରେ whenever the opposition leader will stand, he will be alive.
ଆନ୍ସର ଦେବେ ଏକ୍ଜାକ୍ଟଲି, ଏଥିରେ
ଆସିଲେ ନାହିଁ?
କିନ୍ତୁ ବାଚସ୍ପତି କଣ କହିଲେ?
କୌଣସି ପ୍ରକାର ଡାଉଟ ନାହିଁ।
ମୁଁ ସରି, I am
ଯେତେବେଳେ ଏଲଓପି ଠିଆ ହେବେ,
କିଛି କହିନି, କିଛି ନାହିଁ
sorry.
ଯେତେବେଳେ ଏଲଓପି
କହିନି,
କଣ ସରି?
ଠିଆ ହେବେ ତାଙ୍କୁ କହିବାକୁ ସୁଯୋଗ
କିଛି ନାହିଁ ସରି,
ତୁମେ ଦେଲ
ଦିଆଯିବ, ଏଥିରେ
ରୁଲିଂ
ଠେକିଲ,
କୌଣସି ପ୍ରକାର ଦୁଇ ମତ ନାହିଁ।
ଦେଇଛନ୍ତି।
ତାପରେ କଂଗ୍ରେସ ଚାଲିଲା ଡେଲିଭରି।
ଏଲଓପି ଠିଆ ହେଲା ମାନେ କହିବେ ବାଧ୍ୟ।
ଇଏ ଯେମିତି ତିନି
ଏଥିରେ କୌଣସି ଅସୁବିଧା ନାହିଁ।
କିଛି ଶୁଣିବେ ନାହିଁ।
ଗୋଟେ ସେକେଣ୍ଡ, ସିକ୍ତ ବିଷ୍ଣୁ ସେଠୀ, ସିକ୍ତ ସେଠୀ, ସିକ୍ତ ସେଠୀ, ସିକ୍ତ ସେଠୀ, ଆମେ ଦେଖୁଥିଲୁ, ଆଜି ଆମେ ଦେଖୁଥିଲୁ ଭାରତୀୟ ଜନତା ପାର୍ଟିର ସଦସ୍ୟ, ଆଜି ଆମେ ଦେଖୁଥିଲୁ ପୋଷ୍ଟର ଧରି ସାମ୍ନାକୁ ଆସୁଥିଲେ।
ଶୁଣିବେ ନାହିଁ। ଚାଲିଯିବେ।
ଆଜି ଆମେ ଦେଖୁଥିଲୁ ପୋଷ୍ଟର ଧରି ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ସାମ୍ନାକୁ ଆସିଲେ। କିନ୍ତୁ ସିକ୍ତ ସନ୍ତୋଷ ସିଂ ସାଲୁଜା, କିନ୍ତୁ ସିକ୍ତ ସନ୍ତୋଷ ସିଂ ସାଲୁଜା,
ତମେ ତ ଶୋଇକି ବସିଲ, ଘଣ୍ଟି
ବିଧାନସଭା ବାହାରେ, ବିଧାନସଭା ଭିତରେ।
ସିକ୍ତ ସନ୍ତୋଷ ସିଂ ସାଲୁଜା, ସିକ୍ତ ସନ୍ତୋଷ ସିଂ ସାଲୁଜା, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଆପଣ ଆଜି ଆଜି ତ ଆପଣ ଆଡଜର୍ନମେଣ୍ଟ ମୋସନରେ ଆଲୋଚନା କଲେ, ଆପଣ ଆଜି ଆଡଜର୍ନମେଣ୍ଟ ମୋସନରେ ଆଲୋଚନା କଲେ, ଗଭର୍ଣ୍ଣମେଣ୍ଟ ଆନ୍ସର ଗଭର୍ଣ୍ଣମେଣ୍ଟ ଆନ୍ସର ରଖିଲା, ଆପଣ
ସେଥିପାଇଁ ଦୁଃଖ ଲାଗୁଛି। ସେମାନେ କହିଲେନି। Yes, କଲୁ, କହିଲୁ, government
ବାବୁ, ଇଏ ଲମ୍ବା ଲଢେଇ ଚାଲିବ।
ଅସନ୍ତୁଷ୍ଟ ହେଲେ, ଆପଣ ଅସନ୍ତୁଷ୍ଟ ହେଲେ। ଯଦି ବିଜେପି ସାମିଲ ହୋଇ ଆଲୋଚନା କରିଥାନ୍ତା, ଅଧିକା କଣ ଫାଇଦା ହୋଇଥାନ୍ତା?
ହେଇଥାନ୍ତା। କଥାଟା ରହିଲା, ଏ କଥା ଯୋଉଟା କହୁଛନ୍ତି, କିଛି କଥା ଯୋଉଟା କଂଗ୍ରେସ ବାଲେ ଜାଣିନଥିଲେ ବା ସେ କହୁଛନ୍ତି ଆମେ ସେଠି ଦେଖିଲୁ ସିସି କ୍ୟାମେରା ଥିଲା, ଏସବୁ କଥା ଯୋଉଟା ଉଠଉଛନ୍ତି, ସେ କଥା ଯଦି ବିଧାନସଭାରେ କହିଥିଲେ ନିଶ୍ଚିତ ଭାବରେ ଆଜି ବିଜେଡି ସରକାର ଅପଦସ୍ଥ ହେଇଥିତେ।
କଣ ହେଇଥାନ୍ତା? ଆଜି ତୁମେ କହିଲ କଣ ହେଲା? ଆଜି ତୁମେ କହିଲ କଣ ହେଲା ଆଗେ କୁହ, ତାପରେ ଆମେ କହିଥିଲେ କଣ ହେଲା।
ଏବଂ ଯୋଉ ମରିଛନ୍ତି, ଶ୍ରୀମତୀ ବିଶ୍ୱାଳର ଆତ୍ମାକୁ ଶାନ୍ତି ମିଳିଥାନ୍ତା।
ଆମେ ଜାଣିଛୁ ଯେତେ କହିଲେ ବି ଏ ନବୀନ ପଟ୍ଟନାୟକ ସରକାରରେ ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବ ନାହିଁ।
ସେଇଠି ଫ୍ରେଣ୍ଡସିପ କରୁଛନ୍ତି, ବାହାରେ ହଲ୍ଲା କରୁଛନ୍ତି।
କିନ୍ତୁ ଆମେ ତ ବିରୋଧୀ ଦଳକୁ ମିଳିତ ଭାବରେ ଲଢିବା ଦେଖିପାରୁନାହୁଁ। ଇଏ ତ ହଉଛି ଇଏ ତ ବିଡମ୍ବନା ଯେ
ଆପଣ ଭୁଲ କଥା କହିଲେ।
ନାଇଁ, ଶୁଣନ୍ତୁ।
ଆମେ ଯଦି ଗୋଟିଏ ବଡ ପ୍ରସଙ୍ଗରେ ଏକାଠି ଲଢି ପାରିବାନି, ପରସ୍ପର ବିରୋଧୀ କିଭଳି ଭାବରେ ଚାଲିବ?
ନା, ସିଏ ଲଢିବେ କଣ? ସିଏ ଲଢିବେ କଣ ନା ତାଙ୍କର ଜଣେ ଅଛି ବିଧାୟକ, ଜଣେ ଅଛନ୍ତି ଭାରି ପାୱାରଫୁଲ, ସେ ଆସିକି ଆଗେ ତାଙ୍କ ଦଳର ବଡ଼ ବଡ଼ ନେତାଙ୍କୁ ସକାଳୁ ଭେଟିଲେ।
ସେମାନେ ଲଢୁନାହାନ୍ତି।
ଏ କଥାଟା ମିଥ୍ୟା କି?
କିଏ କିଏ ଭେଟିଲା?
କିଏ?
ନାଇଁ।
ଶାସକ ଦଳର ବିଧାୟକ କଂଗ୍ରେସ ଦଳର ବିଧାୟକ ଭେଟିଲେ।
ହଁ।
ଆଜି ସକାଳେ
ବସିକି କଥାବାର୍ତ୍ତା ହେଲେ।
କଂଗ୍ରେସ ଏମିତି
ତାପରେ ସାରେ ଆମର ପ୍ରପୋଜାଲ ଦେଲେ, ବଡ ସାରେ କଂଗ୍ରେସ ଦଳର, ଯେ ଆମେ ଆଡଜର୍ନମେଣ୍ଟ ମୋସନ ଆଣି।
ଏକଥା ବିଜେପି ଜାଣିଛି?
ହଁ, ଜାଣିଛୁ, ଭଲ ଭାବରେ ଜାଣିଛୁ।
ଏ କୌଣସି କପୋଳକଳ୍ପିତ ତଥ୍ୟ ନୁହଁ।
ବିଲକୁଲ ନୁହଁ।
ନା।
ନା, ଆପଣ ଷ୍ଟିକ୍ କରୁଛନ୍ତି, ଆପଣ ଯାହା କହୁଛନ୍ତି।
ହଁ, ମୁଁ ସେ କଥା 100%
False and fabricated।
ବଡ ଆଶ୍ଚର୍ଯ୍ୟଜନକ।
100% କରୁଛି।
ସରକାରୀ ଦଳ ସରକାରୀ ଦଳ ବିରୋଧୀ ଦଳଙ୍କୁ ମ୍ୟାନେଜ କରିଦଉଛନ୍ତି ବିଧାନସଭା ଗୃହ ଭିତରେ।
ଆଜ୍ଞା, ଶୁଣନ୍ତୁ। ସେମାନେ ମ୍ୟାନେଜ ହଉଛନ୍ତି। ସିଏ ଆରୋପ କରୁଛନ୍ତି ଆମକୁ ମିଛରେ। ଆମ ଲଢେଇ ଅଛି। ଆଜି ଶୁଣନ୍ତୁ, ଆଡଜର୍ନମେଣ୍ଟ ମୋସନ ପରେ their discussion is stopped, closed. ଆମର କ୍ଲୋଜ।
କିନ୍ତୁ ସେମାନେ ତ ପ୍ରଶ୍ନରେ ଆପତ୍ତି ଉଠାଇଲେ।
ଏ କଣ ଆନ୍ସର ମିଳିଲା? କଣ ମିଳିଲା?
ତଦନ୍ତ ଚାଲୁ ରହିଛି, ଆପଣ ଶେଷ ଲାଇନ ଦେଖନ୍ତୁ, ପରବର୍ତ୍ତୀ ଅନୁସନ୍ଧାନ ଚାଲୁ ରହିଛି।
ଗଣତାନ୍ତ୍ରିକ ମାଧ୍ୟମରେ ବିଧାନସଭାର ଫୋରମ ରୁଲ 58 ରେ ଆମ ମାନଙ୍କୁ ଯାହା କହିବା କଥା ଆମେ କହିଛୁ ଏବଂ ଲଢେଇ କରିଛୁ ତାକୁ ନ୍ୟାୟ ଦିଲାଇବା ପାଇଁ।
କହିଲେ ହେଲା କଣ? Net result କଣ ମିଳିବ?
ଫ୍ରେଣ୍ଡସିପ ହିସାବରେ ଏଠି ଆସି ଷ୍ଟୁଡିଓରେ ହଲ୍ଲା କରୁଛନ୍ତି।
କିଛି କହିଲେ କି?
କଣ value?
କିନ୍ତୁ Smitarani ପ୍ରସଙ୍ଗ ଆପଣ ଦୁଇ ଜଣ ମାନୁଛନ୍ତି, ସ୍ମିତାରାଣୀ ପ୍ରସଙ୍ଗ ସମ୍ବେଦନଶୀଳ ପ୍ରସଙ୍ଗ, ସରକାର କିଛି ଚାପିବା ପାଇଁ ଚେଷ୍ଟା କରୁଛନ୍ତି, ଲୁଚେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ଦେଖୁଛେ କଣ, ଦୁଇ ବିରୋଧୀ ଦଳ ପରସ୍ପର ବିରୁଦ୍ଧରେ ଲଢୁଛନ୍ତି।
value?
ସତ କେମିତି ସାମ୍ନାକୁ ଆସିବ?
ନା ନା ବିରୁଦ୍ଧ ନା, ସ୍ୱୟଂ ବାବୁ, କେହି କାହା ବିରୁଦ୍ଧ ଲଢୁନୁ।
କିଏ ସତ ସାମ୍ନାକୁ ଆଣିବ?
Issue is same, their direction means is different. But target ସିଏ ଅଲଗା ତାଙ୍କର ବାଟରେ ଚାଲିଲା।
ରାସ୍ତା ଅଲଗା ଅଲଗା।
ଆଜ୍ଞା, ଏମାନେ ତ ନାରୀ
କିନ୍ତୁ ଫାଇଦା
ଆମେ ମୋସନରେ ଅଛୁ ଏବଂ ଇଏ ମୋସନ ସହିତ ଇମୋସନ ବି ଆମର ଅଛି।
ନିର୍ଯାତନା ଆଜ୍ଞା, ଏମାନେ ତ ନାରୀ ନିର୍ଯାତନା ଦେଇଥିଲେ। ଆମେ
ମୋସନ ଜରିଆରେ ଆଲୋଚନା ହେଲେ ଲାଭ କଣ ମିଳିବ? ମୋସନ ଜରିଆରେ ଆଲୋଚନା ହେଲେ ଲାଭ କଣ?
ନିର୍ଦ୍ଦିଷ୍ଟ ଭାବରେ ହାଉସରେ ଉତ୍ତର ରଖିବେ, ଏ ଉତ୍ତର ନାହିଁ।
ସରକାର ତ ଏଭଳି ଗୋଟେ ଷ୍ଟେଟମେଣ୍ଟ ଆସି ପଢିଦେବେ।
କିଛି ପଢିବାର ମାନେ ନାହିଁ।
ଯେତେବେଳେ ଗତକାଲିରୁ ଆଜି ମଧ୍ୟ ସ୍ପିକର କହୁଛନ୍ତି ପ୍ରପର ଫୋରମରେ ଦିଆଯାଏ ନାହିଁ, କାହିଁକି ଦେଲେ ନାହିଁ? ଇଏ ସରକାରୀ ଦଳକୁ ସାହାଯ୍ୟ କଲେ ନାହିଁ।
ସ୍ପିକର ଯାହା କହିଦେଲେ।
ଏବଂ ଆପଣ କଣ ଦେଇଥିଲେ? ନାରୀ ନିର୍ଯାତନା।
ନାରୀ
ଆମେ ଦେଇଥିଲୁ ହରଦାସପୁର।
ନାରୀ ନିର୍ଯାତନା। ଶୁଣ, ମୋ ହାତରେ ମୁଁ ଲେଖିଛି।
ସ୍ମିତା ବିଶ୍ୱାଲଙ୍କୁ ହତ୍ୟା।
ମୋ ହାତରେ ସ୍ୱୟଂ ବାବୁ ଲେଖିଛି, specially in case of Smita Rani in the district of Jajpur.
ଦୁଇଟା କଥା ଲେଖାଯାଏ ନାହିଁ।
ତାହେଲେ ଆଡଜର୍ନମେଣ୍ଟ ମୋସନ ପରିଣତ ହଉଛି ପରବର୍ତ୍ତୀ ପର୍ଯ୍ୟାୟରେ।
ଲେଖା
ଦୁଇଟା କଥା ଲେଖାଯାଏ
ଆଡଜର୍ନମେଣ୍ଟ ମୋସନ।
ଆମେ ମୋସନରେ ଏଇ କଥାଟା ଆମେ ଡେସ୍କ୍ରାଇବ କରୁଛୁ।
ଲେଖାଯାଏ। ଆପଣ ରୁଲ 58 ପଢନ୍ତୁ।
ଆପଣ କପି ଆଣି ଆମେ ଦେଇଦବୁ।
କିନ୍ତୁ କିନ୍ତୁ ଶୀତ ସେଠି ଆରି ଭିତରେ ଆମେ ସ୍ଥିତି କଣ ଦେଖୁଛେ ବିଧାନସଭାରେ?
କପି ଆଣି
2 ଦିନ ନଷ୍ଟ ହୋଇଗଲା, 2 ଦିନ ନଷ୍ଟ ହୋଇଗଲା। ଗୋଟିଏ ନଷ୍ଟ ହୋଇନାହିଁ।
ନାଇଁ, ନଷ୍ଟ ହେଇନାହିଁ। ଆଜି ଆଲୋଚନା କରାଯାଇଛି।
କିନ୍ତୁ ବିଜେପି ଏଥିରେ ସାମିଲ ହେଲା।
ବିଜେଡି
ସ୍ୱୟଂ ବାବୁ।
ବିଜେଡି ଯୋଉ ଉତ୍ତର ରଖିଲା, ବିଜେଡି ଯୋଉ ଉତ୍ତର ରଖିଲା, ଏଥିରେ ନା ଆପଣ ଖୁସି ଅଛନ୍ତି ନା ବିଜେପି ଖୁସି ଅଛି?
ସ୍ୱୟଂ ବାବୁ କରାଯାଇଛି।
ଉତ୍ତର
ଗଣତାନ୍ତ୍ରିକ ଗଣତାନ୍ତ୍ରିକ ମାଧ୍ୟମରେ ବିଧାନସଭା ଫୋରମରେ ଯାହା କହିବା କଥା କହିବ।
ସ୍ୱୟଂ ବାବୁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ। ଜଣେ ଛବି ରାଣୀ ପାଇଁ ଗୋଟେ ସରକାର ଭାଙ୍ଗିଗଲା। ଇଏ ଉଦାହରଣ ଓଡ଼ିଶାରେ ଅଛି। ଆଉ ଇଏ ହଉଛି ସ୍ମିତା ରାଣୀ।
ଆପଣଙ୍କ ହିସାବରେ ସ୍ମିତା ରାଣୀ ଦ୍ୱିତୀୟ ଛବି ରାଣୀ ରହିବ।
ଏଇ ପଦ କଥାରେ ଚାଲିଯିବ? ଏ ପଦ କାଗଜରେ ସରିଯିବ?
କଣ ହବ ଆଗକୁ?
ଆମେ ଚାହୁଁଛୁ ତିନିଟା ପଦକ୍ଷେପ ନିଅନ୍ତୁ ସରକାର।
ଆପଣ କହୁଛନ୍ତି ସିବିଆଇ ଟିକିରି ଇସ୍ୟୁରେ ସିବିଆଇ ତଦନ୍ତ ହେଲା।
ବିଧାନସଭାରେ କୁହନ୍ତୁ।
ଆଜି ପ୍ରମିଳା ମଲ୍ଲିକ କହୁଛନ୍ତି
ଦୟାକରି-
ହଁ, ନାଇଁ,
ଓଡ଼ିଶା ପୁଲିସ ଯାହା ତଦନ୍ତ କଲା ସିବିଆଇ ସେଇଆ ରଖିଲା।
ଆଜ୍ଞା।
ହେଇପାରେ, ହେଇପାରେ।
ଆଜ୍ଞା, ଦୟାକରି ସେମାନେ ବିଧାନସଭାରେ କୁହନ୍ତୁ।
ହେଇପାରେ। କିଛି ମନା ନାହିଁ।
ପ୍ରପର ଫୋରମରେ କୁହନ୍ତୁ।
ଯଦି ସିବିଆଇ ତଦନ୍ତ ଯଦି ଯଦି ଟିକିରି କେସରେ ସିବିଆଇ ତଦନ୍ତ
ଫୋରମରେ ତ କହୁନାହାନ୍ତି,
ଆମେ ତ ଚାହୁଁଛୁ।
ଆଗକୁ ଯାଇପାରିଲା ନାହିଁ, ତ ସେ ସ୍ଥିତି ସମାନ ଆସିଯିବ। ଆପଣ ଲିଙ୍ଗରିଂ କରାଉଛନ୍ତି କି?
ବିଧାନସଭାରେ କୁହନ୍ତୁ।
ନାଇଁ, ଲିଙ୍ଗରିଂ ନୁହେଁ,
ବିଧାନସଭାରେ କହିଲେ ସେଇଠି ଦିଲ୍ଲୀରୁ ଫୋନ ଆସିବ, ଚୁପ୍ ବସ ବୋଲି।
କିଛି ନାହିଁ। ଆମେ ଚାହୁଁଛୁ, ଆମେ ଦେଖିଲୁ ସେଠି ଏପର୍ଯ୍ୟନ୍ତ ସିସିଟିଭିର ଲାଗିଛି। ମୁଁ ଯାଇଥିଲି।
ସେ ଭିଡିଓ ସାମ୍ନାକୁ ଆସୁନି।
ଆଚ୍ଛା, ସିଏ ଘରଟା ଭଙ୍ଗା ହେଇଛି ବୋଲି 18 ମସିହାରୁ ତହସିଲଦାର ଆରୁଆ ନାଇଁ, ଯୋଉ ଆରଆଇ ରିପୋର୍ଟ ଦେଇଛି। ଏତେ କଥା ଯେତେବେଳେ ଅଛି ସେଇ ରଙ୍ଗମହଲ, ଆପଣ କୋଉ କଥା ବିଶ୍ୱାସ
ସିକ୍ତ କିଶୋର ମହାନ୍ତି, ଆସନ୍ତାକାଲିର ବିଧାନସଭାରେ ଯେତେବେଳେ ତମାମ ଦିଗ ଗୁଡ଼ିକ ଆସିବ, ସେତେବେଳେ ସରକାର ଏଇ ତମାମ ଉତ୍ତର ସହିତ ଆଗକୁ ବଢ଼ିବେ ନା ସରକାର ଆଉ କିଛି ଦିଗ ମଧ୍ୟ ରଖୁଛନ୍ତି ବା ଯୋଉ ଦିଗ ଗୁଡ଼ିକ ବିସ୍ତୃତ ଭାବରେ, ବିଶଦ ଭାବରେ ସାମ୍ନାକୁ ଆସିବ?
ଦେଖନ୍ତୁ, ବିରୋଧୀ ଦଳ ଯେଉଁ ସବଜେକ୍ଟକୁ ଆଣିବେ ହାଉସକୁ, ସେ ବିଷୟକୁ ଚର୍ଚ୍ଚା କରିବା ପାଇଁ ଶାସକ ଦଳ ସବୁବେଳେ ପ୍ରସ୍ତୁତ ଅଛନ୍ତି। ଏମାନେ ଆଣିଥିଲେ ଆଜି ସ୍ମିତା ରାଣୀଙ୍କର ଉପରେ ଚର୍ଚ୍ଚା କରିବା ପାଇଁ। ଏମାନେ ତ ନିଜେ ଜାଣିନାହାନ୍ତି କି ଆମର Odisha rule of procedure and conduct of business Odisha ଆସେମ୍ବଲିର କ'ଣ ହୁଏ ଏବଂ କିପରି ହିସାବରେ ଏଡଜର୍ନମେଣ୍ଟ ମୋସନ ଅଣାଯାଏ, କିପରି ମୋସନ ଅଣାଯାଏ। ସେ କଥାକୁ ସ୍ପିକର ମହୋଦୟ ହାଉସ୍ ଭିତରେ କହିଛନ୍ତି ଏବଂ ସାଲୁଜା ମହୋଦୟ ବି କହୁଥିଲେ ଯେ ପ୍ରପର ଇଏରେ ନିୟମରେ ହେଇନଥିଲା ବୋଲିକି ତାକୁ ରିଜେକ୍ଟ କରିଥିଲେ। ଏମାନେ ଯଦି ଚର୍ଚ୍ଚା ଚାହୁଁଛନ୍ତି, ଓଡ଼ିଶାବାସୀ କ'ଣ ହେଇଛି କ'ଣ ନାହିଁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ହାଉସରେ ଚର୍ଚ୍ଚାରେ ଭାଗ ନେଇଥାନ୍ତେ।
ଆପଣ ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ, ଯେହେତୁ ପାଖରେ ସମୟ କମ ରହୁଛି। ତ କିଶୋର ମହାନ୍ତି, ସମସ୍ତ ଦର୍ଶକଙ୍କୁ ବା ଓଡ଼ିଶାବାସୀଙ୍କୁ ଆପଣ କହିପାରିବେ କି ସରକାର ସ୍ମିତାରାଣୀ ପ୍ରସଙ୍ଗରେ କିଛି ଲୁଚାଉ ନାହାନ୍ତି, କାହାକୁ ବଞ୍ଚାଇବାକୁ ଚେଷ୍ଟା କରୁନାହାନ୍ତି ବା କିଛି ନିର୍ଦ୍ଦିଷ୍ଟ ଦିଗ ପ୍ରତି ଆଖି ବୁଜି ଦଉନାହାନ୍ତି?
ଦେଖନ୍ତୁ, ମୁଁ ବାରମ୍ବାର କହିଛି, ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀତ୍ୱରେ କୌଣସି ଲୋକ ଦୋଷୀ କେତେବେଳେ ବି ବଞ୍ଚିକି ଯାଇପାରିବେ ନାହିଁ। ଆଉ ସରକାର କୌଣସି ବିଷୟ ଲୁଚେଇବା ପାଇଁ ପ୍ରସ୍ତୁତ ନୁହନ୍ତି। ଯାହା ବି ଚର୍ଚ୍ଚା ହେବ, ତାକୁ ଗୃହ ଭିତରେ ଚର୍ଚ୍ଚା କରାଯିବ ଏବଂ ଯିଏ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କୁ ଦଣ୍ଡ ଦିଆଯିବ।
ନଜର ରହିବ ଯେତେବେଳେ ଆସନ୍ତାକାଲି ବିଧାନସଭାର ଅଧିବେଶନ ପୁଣି ଥରେ ଆରମ୍ଭ ହେବ ଏବଂ ସ୍ମିତାରାଣୀ ପ୍ରସଙ୍ଗରେ ବିରୋଧୀ ଦଳର ଆଭିମୁଖ୍ୟ ଏବଂ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତ ରଖିଥିବାରୁ। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ଏବଂ ଶ୍ରୀଯୁକ୍ତ କିଶୋର ମହାନ୍ତି, ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।